ମୁଁ ପ୍ରସନ୍ନ ମହାରଣା, ମୋର ଚ୍ୟାନେଲ ସ୍ପିରିଚୁଆଲ ଆଣ୍ଡ ପିସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଅଛି ମଶାବାରୀ ଗାଁରେ। ମଶାବାରୀ ଗାଁରେ ହେଉଛି ଦଣ୍ଡଯାତ୍ରା, 13 ଦିନିଆ ଦଣ୍ଡଯାତ୍ରା ଟେକିଛନ୍ତି। ସମସ୍ତଙ୍କ ସହଯୋଗରେ ଚାଲିଛି। ବର୍ତ୍ତମାନ ଧୂଳି ଦଣ୍ଡ ଚାଲିଛି। ପ୍ରଭୁ ବର୍ତ୍ତମାନ ଏଇଠି ବିଜେ କରିଛନ୍ତି ଆଉ ଏତେ ସୁନ୍ଦର ଭାବରେ ପ୍ରଭୁ ସାଜସଜା ହେଇଛନ୍ତି। ଆଉ ଗାଁରେ ମଶାବାରୀ ଦଣ୍ଡ ମାନେ ଗୋଟେ ଫେମସ, ସମସ୍ତେ ବହୁତ ପସନ୍ଦ କରନ୍ତି। ମଶାବାରୀ ଗାଁର ଏତେ ଶାନ୍ତଶିଷ୍ଟ ଗାଁ ବୋଧେ ଆମର ଓଡ଼ିଶାରେ ଗୋଟେ ଆଦର୍ଶ ଗାଁ ଭାବରେ ପରିଚିତ। ତେଣୁ ଆପଣମାନଙ୍କୁ ମୁଁ ଗୋଟେ ଗୋଟେ କରି ଦେଖୁଛି ଆମର ଦଣ୍ଡଯାତ୍ରା ଧୂଳି ଦଣ୍ଡ। ତାପରେ ଆମେ ଦେଖେଇବା 13 ଭକ୍ତା କୁହାଯାଏ। 13 ଭକ୍ତା ବର୍ତ୍ତମାନ ତାଙ୍କର ପ୍ରଦର୍ଶନ କରୁଥିବା କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ ଗୋଟେ ଗୋଟେ କରିକି। ମୁଁ ଆପଣ ଗୋଟେ ଗୋଟେ କରିକି ଆପଣଙ୍କୁ ଦେଖାଉଛି। ଧନ୍ୟବାଦ। ସେ ବୀଣାପାଣି ପାତ୍ର, ତେଣୁ ଆମର ଦଣ୍ଡ ଯାତ୍ରାର ଗୋଟେ ମୁଖ୍ୟ ଭୂମିକା ରୋଲ ନିଅନ୍ତି। ତେଣୁ ସିଏ ଆମ ପାଖରେ ଅଛନ୍ତି। ଆଜ୍ଞା ନମସ୍କାର, କଣ କଣ ଆଜି କରୁଛନ୍ତି କହନ୍ତୁ ଟିକେ।
ଆଜ୍ଞା, ଆମର ଇଏ ଦଣ୍ଡ ଯାତ୍ରାର ପାରମ୍ପରିକ ଆମ ଜେଜେବାପା ଗୋସେବାପା ଅମଳରୁ ଠାକୁରଙ୍କ ଯାତ୍ରା ହେଉଛି। ଏ ଯାତ୍ରାରେ ପ୍ରଥମେ ଦଣ୍ଡୁଆମାନେ ଠାକୁରଙ୍କର ଜମି ଚାଷ କରିବେ। ଜମି ଚାଷ କରିକି କଣ କରିବେ? ଧାନ ବୁଣିବେ। ଧାନ ବୁଣିଲେ ସେ ସବୁ ଧାନ ଯେତେବେଳେ ଗଛ ହବ, ତାକୁ କଣ କରିବେ ନା ତଳି ସବୁ ଉପୁଡ଼େଇବେ। ତଳି ଉପୁଡ଼େଇବେ। ତାପରେ କଣ କରିବେ ନା ଓଇବାକୁ ମୂଲିଆ ଡାକିବେ। ମୂଲିଆ ସବୁ ଡାକିବେ, ମୂଲିଆ 5-7 ଜଣ ଡାକିବେ। ତାଙ୍କ ମଜୁରୀ ଦିଆଯିବ। ସେ ସବୁ ଆସିକି ତଳି ଉପୁଡ଼େଇବେ ଆଉ ରୋଇବେ। ତଳି ସବୁ ଉପୁଡ଼ା ଉପୁଡ଼ି ରୁଆରୁଇ କରିବେ। ତାପରେ ତାଙ୍କ ପାଉଣା ନେଇକି ତାଙ୍କ କାମ ସରିବ। ଆମର ଦଣ୍ଡମାନେ କଣ କରିବେ ନା ସବୁ ଜମିଟାକୁ ପାଣି ମଡ଼େଇବେ, ପାଣି ସବୁ ବୁହାଇବେ ସେଣା କରିକି।
ବର୍ତ୍ତମାନ ଏଇଟା ସବୁ ଦେଖାଉଛନ୍ତି।
ଏଇଟା ଏସବୁ ଦେଖୁଛନ୍ତି ଚାଲିଛି ଏବେ। ଠାକୁରଙ୍କର ଚାଷ ଜମି ଯୋଉ କରିଥିଲେ ସବୁ ଟେକା ହେଇଛି, ସେ ଟେକା ମଇ ଦେଇକି ସବୁ ଗୁଣ୍ଡ କରିବେ। ଆମର ହଳ ମଇ ହଉଛି, କିନ୍ତୁ ଏସବୁ ଲୋକ ଦ୍ୱାରା ମଇ କରିକି ତାକୁ ସବୁ ଟେକା କରିବେ। ତାପରେ ମଇଦିଆ ସରିବ। ମଇଦିଆ ସରିଲେ କଣ କରିବେ? ଧାନ ବୁଣା ଆରମ୍ଭ କରିବେ। ଧାନ ବୁଣା ସରିଲେ ଏସବୁ ପାଣି ମଡ଼େଇବେ। ଗୋଟେ କୂଅ ଖୋଳିବେ, କୂଅ ଖୋଳିକି ପାଣି ମାରିବେ, ସେଣା କରିକି ବୁହାଇବେ, ପାଣି ସବୁ ମାରିବ, ମାରିବେ। ତାପରେ ଜମିରେ ଆସିବେ। ଠାକୁରଙ୍କ।
ଜାଣିଛ, ନାକ ଗୁଡ଼ା ଅରୁଆ ଫଳ ପଣ ପିଇକିରି ବଡ଼ ବଡ଼ ହେଇଗଲାଣି, ଜାଣିଲ କି? ଏ ମଶାରୀ କାହାକୁ ଦେଇ ଯିବାକୁ ପଡ଼ିବ। ହଁ। କୁଆଡ଼େ ଆସିଛ? କଣିଆ ସେବା କରି। କଣିଆ କଣ କହିଲେ ଜାଣିଛ? ଦଣ୍ଡ ବନ୍ଦା ସବୁ ରାତି ଅନିଦ୍ରା ହେଇକିରି ଆଖିକୁ ଲେଞ୍ଜରା ଦେଇକିରି ଏ ଖରାପ ଦେଖାଗଲାଣି, ଜାଣିଲ କି? ଏଇଟା ଟିକେ ସଫା କରିବାକୁ ପଡ଼ିବ। କଣ ଦେଖିଲା ନା ନାଇଁ?
ଧାନ ରୋଇବା, ଧାନ ବୁଣିବା, ଯାହା ଧାନ କାଟିବା, ସବୁ ଏଇଠି ଆମେ ଦେଖୁଛନ୍ତି। ଏଇଟା ଏଇଭଳିଆ ଆମେ ପାଇବାନି କୋଉଠି, ଓଡ଼ିଶାରେ କୌଣସି ଜାଗାରେ ଆମେ ପାଇବାନି ଏଇଭଳିଆ ଦଣ୍ଡଯାତ୍ରା, ଯୋଉଟା କି ଧୂଳିଦଣ୍ଡରେ ସବୁ ଆଦର୍ଶ ଭାବରେ ସମସ୍ତଙ୍କୁ ଦେଖାଉଛନ୍ତି। ତେଣୁ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଏକ୍ସପ୍ଲେନ କରିବି ଆପଣମାନଙ୍କୁ ଯେ କେତେ ସୁନ୍ଦର ଆମେ କରିଛୁ। ଜୟ ଜଗନ୍ନାଥ, ଧନ୍ୟବାଦ। ଆଜି ମୁଁ ପରିଚୟ କରିବି ସବୁଠୁ ପୁରୁଣା ଲୋକ ଜଣେ, ଗୁରା ଭଞ୍ଜ, ଆମ ମଶାବାରୀ ଗାଁର। ସବୁ ଦଣ୍ଡଯାତ୍ରାରେ ତାଙ୍କର ମୁଖ୍ୟ ଭୂମିକା ରହେ। ଯେମିତି ଜଣେ ସ୍ତ୍ରୀ ଲୋକ ଭାବରେ ସିଏ ଅଭିନୟ କରନ୍ତି ଆଉ ଧୂଳିଦଣ୍ଡ ବି ଯୋଗଦାନ କରନ୍ତି। ତେଣୁ ଆଜି ଆମେ ପରିଚୟ କରୁଛି ଧୂଳିଦଣ୍ଡରେ ଗୁରା ଭଞ୍ଜ ଆଜ୍ଞା। ନମସ୍କାର ଆଜ୍ଞା, କହନ୍ତୁ ଆପଣଙ୍କର କଣ ଏକ୍ସପିରିଏନ୍ସ କେମିତି?
ଆସିକିରି ଆସିଗଲାଣି 80-85 ବର୍ଷ।
ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଆମର।
ଆମ ନିଜକୁ ଗୌରବ କରିକି କହୁଛୁ ଯେ ଆମର ଏ କିଛି ଅଧିକ ହବ, ଗ୍ରାମବାସୀ ଖୁସି ହେବେ ଯେ ଆମର ଗ୍ରାମବାସୀ।
ଶିକ୍ଷାଦାନ କରୁଛନ୍ତି। ତାଙ୍କର ବହୁତ ଶିଷ୍ୟ ଏଇ ନାଚ ଦେଖୁଛନ୍ତି, ଶିଖେଇଛନ୍ତି।
କୁଆଡ଼େ ଆସିଛ? ଓଡ଼ିଆ ସେବା ଦେବି। ଓଡ଼ିଆ ତ କହିଲି ଜାଣିଛ, ଚାଷ କରିଦେବା ହେଲା। ଚାଲୁ ଭଲ ହୁଅ। ରାମ ତ ଯାଇଛନ୍ତି ରେ ମାୟା ମୃଗ ମାରିବ। ମାୟା ମୃଗ ମାରି ରାମ ଏ ପାଇଲେ ଅବତାର। ସୀତା ସୀତା। ସୀତା ସୀତା ବୋଲି ଡାକ ଦେଲେ ଚାରି କର୍ଣ୍ଣଶାଳାରେ ନାହାନ୍ତି। ଏ ଦେବତେ କପିଳାସ ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଉ ଠାକୁରଙ୍କର କାମ ସବୁ ଠିକ ଠାକ ସବୁ ଚାଲିଛି ତ?
ଚାଲିଛି।
ଠିକ ଠାକ ଚାଲିଛି?
ରୀତିମତ କାମ ଚାଲିଛି ଠାକୁରଙ୍କର।
ତାହେଲେ ଘଟଣା ନେଇ ଆସିବ ତ?
ହଁ, ଘଟଣା ଆଣନ୍ତରି।
ଠିକ ଅଛି ଆଜ୍ଞା।
ବସ।